ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବର-ଅଶ୍ବତ୍ଥ ବାହାଘର ହେଉଛି। ପ୍ରଥମତଃ କହିବି, ବର-ଅଶ୍ବତ୍ଥ ହେଉଛି ସ୍ୱଚ୍ଛତାର ପ୍ରତୀକ, ପରିବେଶକୁ ସୁରକ୍ଷା ଦିଏ, ଥଣ୍ଡା ପବନ, ଯେଉଁଥିରେ କି ପିଲାମାନେ ଛାତ୍ରଛାତ୍ରୀ ଏଠି ତାର ବି ସୁବିଧା ସୁଯୋଗ ପାଉଛନ୍ତି। ଆଉ ଯଥା ରୀତିରେ ବର-ଅଶ୍ବତ୍ଥ ବାହାଘର ବିବାହ ଏଠାରେ ଅନୁଷ୍ଠିତ ହେଉଛି।
ମୁଁ ସାବିତ୍ରୀ ଜେନା, ଏ ଶ୍ରୀମନ୍ତପୁର ଗାଁର ଜଣେ ଅଧିବାସୀ। ଆଜି ସଭ୍ୟତା ଯାଇ କୁଆଡ଼େ ପହଞ୍ଚିଲାଣି। ଆଜି ଗୋଟେ ବର ଓସ୍ତ ବିବାହ ଉତ୍ସବରେ ଆଜି ଯୋଗ ଦେବା ପାଇଁ ମୁଁ ଏଠାରେ ପହଞ୍ଚିଛି। ଆଜି କିଶୋର କୁମାର ସହ 8 ବର୍ଷ ତଳେ ଗୋଟେ ଗଛ, ବର ଓସ୍ତ ଗଛ ଲଗେଇଥିଲେ। ତାର ପାରମ୍ପରିକ ରୀତିନୀତିରେ ତାର ବିବାହ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ତେଣୁ ସେଇଥିରେ ଯୋଗ ଦେବା ପାଇଁ ମୁଁ ଏବଂ ମୋ ସହିତ ଅନେକ ଲୋକ ମଧ୍ୟ ଏହି ବିବାହ ଉତ୍ସବରେ ଆଜି ସାକ୍ଷୀ ହେବାକୁ ଯୋଗ ଦେଇଛନ୍ତି।
ଆମ ଦେଶର ପରମ୍ପରା ନିଆରା। ଏଠି ପଥର ବି ଶାଳଗ୍ରାମ, କାଠ ବି ଦାରୁବ୍ରହ୍ମ ରୂପରେ ପୂଜା ପାଆନ୍ତି। ଏହି ବହୁବିଧ ପରମ୍ପରା ମଧ୍ୟରୁ ବୃକ୍ଷ ବିଭାଘର ଗୋଟିଏ ଏମିତି ପରମ୍ପରା, ଯାହା ଆମର ଧର୍ମ ବିଶ୍ୱାସ ବଢ଼ାଇବା ସଙ୍ଗେ ସଙ୍ଗେ ପରିବେଶକୁ ସବୁଜ ସୁନ୍ଦର ରଖିବାର ଶିକ୍ଷା ଦେଇଥାଏ। ଆଜି ଏହି ବିବେକାନନ୍ଦ ଶିକ୍ଷାକେନ୍ଦ୍ର କୁରୁଡ଼ା ପରିସର ମଧ୍ୟରେ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ କିଶୋର କୁମାର ସହ 2018 ମସିହାରେ ରୋପଣ କରିଥିବା ବର ଏବଂ ଅଶ୍ୱତ୍ଥ ବୃକ୍ଷ ଦୁଇଟିକୁ ନିଜେ ବିଭାଘର କରୁଛନ୍ତି। ଏହି ଦାରୁ ରୁଦ୍ର ପ୍ରତିଷ୍ଠା ମାଧ୍ୟମରେ ସେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାକୁ ଚାହାନ୍ତି କି ବୃକ୍ଷରୋପଣ ଏପରି ଏକ ମହତ୍ କାର୍ଯ୍ୟ, ଯାହାର ସାମାଜିକ, ଅର୍ଥନୈତିକ, ପାରିବେଶିକ ତଥା ବୈଜ୍ଞାନିକ ଗୁରୁତ୍ୱ ରହିଛି। ପୁରାଣରେ ବର୍ଣ୍ଣନା କରାଯାଇଛି କି ଏକ ସୁସନ୍ତାନ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଭାରତୀୟ ଧର୍ମ ଭାବନା ଅନୁଯାୟୀ ବୃକ୍ଷ ବିଭାଘର ନିଜ ପରିବାରର ସୁରକ୍ଷା ସହିତ ଦାମ୍ପତ୍ୟ ଜୀବନର ରକ୍ଷା କବଚ ସଦୃଶ ଫଳ ଦେଇଥାଏ।
ମୋ ନାଁ ହେଉଛି ଦୀପ୍ତିମୟୀ ମହାନ୍ତି। ମୁଁ ବାଲେଶ୍ୱର ବାସିନ୍ଦା ଅଟେ। ମୁଁ ଏପରି ବାହାଘର କେବେ ଦେଖିନଥିଲି। ଏବେ ଦେଖିଥିବାରୁ ବହୁତ ଖୁସି ଲାଗିଲା ଆଉ ନୂଆ ଧରଣର ଲାଗିଲା। ଆଗରୁ ଶୁଣିଥିଲୁ, ଆଜି ଦେଖିଲୁ ଆଉ ଉପଯୋଗୀ ବି ଲାଗିଲା। ଆଉ ଏମିତି ଆଉ କେବେ ଦେଖିତେ ସୁଯୋଗ ମିଳିବ ନ ମିଳିବ ଆମେ ଜାଣିନୁ। ଆମ ଛୁଆମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଲା କି ବରଓସ୍ତ ଗଛ ଗୋଟେ ଆମେ ଛୁଆରୁ ଶୁଣିଥିଲୁ, ଆମେ କେବେ ଦେଖିନୁ। ଆମ ଛୁଆମାନଙ୍କୁ ବି ଭଲ ଲାଗିଲା ଗୋଟେ ଜିନିଷ ଦେଖିକି।
କନ୍ୟା ପିତା ସାଜିଛନ୍ତି କିଶୋର କୁମାର ସହ, ମାତା ସବିତା ସହ, ବରର ପିତା ସାଜିଛନ୍ତି ସୁକାନ୍ତ କୁମାର ନାୟକ ଏବଂ ବରର ମାତା ପ୍ରଭାସିନୀ ନାୟକ। ଯଥା ରୀତିରେ ଚାଲିଛି ଯେମିତି ବାହାଘର ହୁଏ। ଦିଅ ମଙ୍ଗଳା ହେଇଥିଲା, ତାପରେ ଏବେ ପୁଣି ବିବାହର ସବୁ କର୍ମ ଏମିତି ମାନେ ମନୁଷ୍ୟମାନଙ୍କର ବାହାଘର ହୁଏ ସେମିତି ଚାଲିଛି।
ଏଇ ବର ଓସ୍ତ ବିବାହ ଉତ୍ସବ କେବଳ ଆମର ଆବହମାନ କାଳରୁ ଇଏ ଆମର ଗୋଟେ ଭାରତୀୟ ପରମ୍ପରାରେ ଗୋଟେ ବୃକ୍ଷ ପୂଜା ଗୋଟେ ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ଏଇଟା ରହିଛି। ବର ଓସ୍ତ ଗଛ କେବଳ ଗୋଟେ ବୃକ୍ଷ ନୁହେଁ, ସାଧାରଣ ବୃକ୍ଷ ନୁହେଁ, ତାହା ଆମର ଅମ୍ଳଜାନ ଆମକୁ ଦିଏ। ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ଯେ ଯେତେବେଳେ କୌଣସି ଆମର ନିସନ୍ତାନ ଲୋକ ଯଦି ବର ଓସ୍ତ ଗଛକୁ ବିବାହ କରିବା ପାଇଁ କୌଣସି ମାନସିକ କରେ, ତାହେଲେ ତାର ସନ୍ତାନ ପ୍ରାପ୍ତି ହୁଏ। ଏହାର ବହୁତ ବହୁତ ଉଦାହରଣ ମଧ୍ୟ ଏ ସମାଜରେ ଦେଖାଦେଇଛି।
ଏହା ଲୋକମାନଙ୍କ ମଧ୍ୟରେ ଧର୍ମ ଭାବନା ବଢ଼ାଇଥାଏ। ଏହା ପରିବେଶକୁ ସବୁଜ ସୁନ୍ଦର ଓ ଥଣ୍ଡା ରଖିବାରେ ସହାୟକ ହୋଇଥାଏ। ବର ଓ ଅଶ୍ୱତ୍ଥ ବୃକ୍ଷ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଥିବାରୁ ଏହା ପରିବେଶ ନିମନ୍ତେ ଅତ୍ୟନ୍ତ ଉପଯୋଗୀ। ଆଜିର ଏ ବିବାହଘର କାର୍ଯ୍ୟକ୍ରମରେ କନ୍ୟା ପିତା ଭାବରେ ଶ୍ରୀଯୁକ୍ତ କିଶୋର କୁମାର ସହ ଏବଂ ବର ପିତା ଭାବରେ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ଉଭୟ ଦୁଇ ସମୁଦି ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଆସନ୍ତୁ, ଏଭଳି ଏକ ମହତ୍ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ କିଶୋର କୁମାର ସହ ଏବଂ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ନିଜ ନିଜ ଘରର ଆଖପାଖରେ ବୃକ୍ଷରୋପଣ କରି ନିଜ ପରିବେଶକୁ ସବୁଜ ସୁନ୍ଦର ରଖିବାର ଶପଥ ନେବା।
ବନ୍ଧୁବର୍ଗ ଆସିଛନ୍ତି, ବାହାରୁ ବହୁତ ଜଣ ମାନ୍ୟଗଣ୍ୟ ଲୋକଙ୍କୁ ବି ଏଠାରେ ଆମନ୍ତ୍ରିତ ହୋଇଛନ୍ତି, ଉପସ୍ଥିତ ସେମାନେ। ସମାଜକୁ ସୁସ୍ଥ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଗୋଟେ ମାନେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି ସମସ୍ତେ ବି ପରିବେଶ ସୁରକ୍ଷା ପାଇଁ ଗଛ ଲଗେଇ ବିବାହ କଲେ ଭଲ କର୍ମଟିଏ ମାନନ୍ତି, ପୁଣ୍ୟ କାମଟିଏ ମଣନ୍ତି ସମସ୍ତେ।
ମୁଁ ମୋନାଲିସା ନାୟକ ଆଉ ବର ପିତା ବର ତରଫରୁ ଆସିଛି। ଆଉ ଆଜି ଗୋଟେ ଭଲ ଅନୁଷ୍ଠାନ ଏଠି ଆୟୋଜନ ହେଇଛି ବିବେକାନନ୍ଦ ସ୍କୁଲରେ ଗଛ ବିବାହ ଆଉ ବର ଓସ୍ତ ଗଛର ବିବାହ ହେଉଛି। ବର ତରଫରୁ ସୁକାନ୍ତ ନାୟକ, ମୋ ବାପା ସୁକାନ୍ତ ନାୟକ କର୍ତ୍ତା ଭାବେ ରହିଛନ୍ତି। ଆଉ କନ୍ୟା ଓସ୍ତ ଗଛ ତରଫରୁ ଶ୍ରୀଯୁକ୍ତ କିଶୋର ସୋ ରହିଛନ୍ତି।
ଏବଂ ବର୍ତ୍ତମାନ ଆଉ ଗୋଟେ କଥା ରହୁଛି ଯେ ବର-ଓସ୍ତ ଗଛର ଆମର ପ୍ରତ୍ୟେକ ଅଂଶ, ତା'ର ଡାଳ, ତା'ର ପତ୍ର, ତା'ର ମଞ୍ଜି, ତା'ର ଫୁଲ ଏବଂ ପ୍ରତ୍ୟେକ ଅଂଶ ଆମର ଔଷଧୀୟ ଗୁଣରେ ଭରପୁର, ଯେଉଁଟାକି ଆୟୁର୍ବେଦୀୟ ଗୁଣ, ଆୟୁର୍ବେଦରେ ଗୋଟେ ପ୍ରଧାନ ଔଷଧ ରୂପେ ବ୍ୟବହୃତ ହୁଏ। ଏବଂ ବହୁତ ପକ୍ଷୀମାନେ ମଧ୍ୟ ଏଥିରେ ବସବାସ କରିକି ରହନ୍ତି, ଯେ ଯାହାକି ଅନ୍ୟାନ୍ୟ ପରିବେଶ ସନ୍ତୁଳନ ସେମାନେ କରନ୍ତି। ଆଉ ତା ଛଡ଼ା ବର-ଓସ୍ତ ଗଛ ଗୋଟେ ଛାୟାପ୍ରଦ ଗଛ, ଯାହା ତଳେ ଯାହା ମୂଳରେ ମଣିଷ କ'ଣ, ପଶୁ କ'ଣ, ପକ୍ଷୀ କ'ଣ, ଏମାନେ ଆଶ୍ରୟ ନେଇଥାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତା'ର ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ତା'ର ଭୂମିକା ବହୁତ କିଛି ରହିଛି।
ଶାନ୍ତିଲତା ମହାନ୍ତି, ସ୍ୱାମୀ ଜ୍ଞାନରଞ୍ଜନ ମହାନ୍ତି। ମୋ ଭାଇଙ୍କର ଭାରି ଆଶା ଥିଲା ଗୋଟେ ଗଛ ଲଗେଇବେ, ଗଛ ଲଗେଇକି ବର ଓସ୍ତ ଲଗେଇକି ବାହାଘର କରିବେ।
ନମସ୍କାର, ମୁଁ ହେଉଛି ଆମର ଯେଉଁ ଏଇ ବିବାହ ଆଜି ହେଉଛି, ବିବାହଘର ହେଉଛି ବର ଆଉ ଅଶ୍ୱତ୍ଥର। ଆଉ ମୁଁ ତାର ଯେଉଁ ଯିଏ କରୁଛନ୍ତି ଏଇ ବିବାହଘର, ମୁଁ ତା ଯେଉଁ କର୍ତ୍ତା ଆଉ ମୁଁ ତାଙ୍କର ଝିଅ ଆଉ ଶ୍ରୀଯୁକ୍ତ କିଶୋର କୁମାର ସାହୁଙ୍କର ଝିଅ। ଆଉ ତାଙ୍କର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଏମିତି ଗୋଟେ ଧର୍ମ କାର୍ଯ୍ୟ, ଗୋଟେ ଅନୁଷ୍ଠାନ ଗୋଟେ କରିବେ। ଆଉ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛେ। ଆଉ ଏଇଟା ଗୋଟେ ବହୁତ ଖୁସିର ଆଉ ଗୋଟେ ବହୁତ ମାନେ ଗୋଟେ ଆଗ୍ରହର ସହିତ ଏଇଟା ସମସ୍ତେ ବହୁତ କରୁଛନ୍ତି।
ତେଣୁ ବର-ଓସ୍ତ ଗଛର ବିବାହ ଏଟା ଗୋଟେ ମଣିଷ ଭଳିଆ ଆମର ଲୋକ ଯେମିତି ପୁଅ ଝିଅକୁ ବିବାହ କରାଯାଏ, ଏଟା ଗୋଟେ ପୁଣ୍ୟ ଏବଂ ପବିତ୍ର କାମ ବୋଲି ଭାରତୀୟ ପରମ୍ପରାରେ ଆମର ଏପର୍ଯ୍ୟନ୍ତ ସେଟା ଚଳି ଆସୁଛି। ତେଣୁ ମୁଁ ମଧ୍ୟ ଆଜି ଏଇଭଳି ଏକ ଗୋଟେ ପବିତ୍ର ପୁଣ୍ୟ ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି।